ହାଏ ସମସ୍ତଙ୍କୁ ପିଲାମାନେ, ଭେରି ଭେରି ଗୁଡ଼୍ ଇଭିନିଂରେ, ଭେରି ଗୁଡ଼୍ ଇଭିନିଂ ବାଚ୍ଚା ପାର୍ଟି, ଆଉ ପ୍ରଣାମ ମଧ୍ୟ। ଏହା ଗୋଟିଏ ସିଲେକ୍ଟେଡ଼୍ ସିରିଜ୍ ଅଟେ, ଯେଉଁଥିରେ କି ଆପଣଙ୍କୁ ପ୍ରତ୍ୟେକ ଦିନ ମିନିମମ୍ ଚାରୋଟି କିମ୍ବା ପାଞ୍ଚଟି କ୍ଲାସ୍ ଆପଣଙ୍କ ପାଇଁ ଅପଲୋଡ଼ ହେବ ଏବଂ ଏଥିରେ ଆପଣ ସବୁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ସକୁ ପାଇଯିବେ ଟିଚିଂ ଆପ୍ଟିଚ୍ୟୁଡ଼୍ ବା ସିଡିପିର। ଠିକ୍ ଅଛି? ତ ଗୋଟିଏ ମାତ୍ର ଅନୁରୋଧ, ଆପଣଙ୍କୁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଚାଲନ୍ତୁ, ଏଥିରେ ଆମେ ଡିସ୍କସନ୍ କରିବା ଗ୍ରୋଥ୍ ଆଉ ଡେଭଲପମେଣ୍ଟର ସବୁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ସକୁ। ନମ୍ବର 1 ଦେଖନ୍ତୁ, growth is a dash. Growth କହିଲେ କ'ଣ ଆପଣ ଜାଣିଛନ୍ତି? ଆପଣଙ୍କର ହାଇଟ୍, ୱେଟ୍ ବଢ଼ିବା, ରାଇଟ୍? ଏଗୁଡ଼ା ଯେଉଁଟା ଆପଣ ମାପି ପାରିବେ। ତ ଯଦି ଆପଣ ମାପି ପାରୁଛନ୍ତି, then this one will be one quantitative change. ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଡେଭଲପମେଣ୍ଟ କହିଥାନ୍ତା, ଦେନ୍ ସେଇଟା ଆପଣଙ୍କର ଗୁଣରେ ପରିବର୍ତ୍ତନ। ଠିକ୍ ଅଛି। Area of physical development is, ଯଦି ଆପଣଙ୍କର ଅପସନ୍ରେ ଅଲ୍ ଅଛି ମାନେ ଆପଣ ଗୁରଗୁରେଇ ଦେବେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 3 ଆପଣଙ୍କ ପାଇଁ ଯିବା। For the growth of children, so parents and teachers, we are over concern about providing dash condition. ଗୋଟେ ପିଲାର ଗ୍ରୋଥ୍ ପାଇଁ ବାପା ମା' ମାନେ କେଉଁ ଟାଇପ୍ର ଆପଣଙ୍କର କଣ୍ଡିସନ୍ସ ପିଲାଙ୍କୁ ପ୍ରୋଭାଇଡ଼ କରିଥାନ୍ତି? ସାର୍ଟେନ୍, ଫଣ୍ଡାମେଣ୍ଟାଲି, ପାୱାରଫୁଲ୍, ହେଲ୍ଥଫୁଲ୍। ଆପଣ ଜାଣିଛନ୍ତି, ଗ୍ରୋଥ୍ ମାନେ ବୁଝିପାରୁଛନ୍ତି, ହାଇଟ୍ ୱେଟ୍ ବଢ଼ିବ ଛୁଆଟା, ତ ହେଲ୍ଦି ଖାଦ୍ୟ ଯୋଗାଇଥାଉ ନା, ତ ହେଲ୍ଥଫୁଲ୍। ଠିକ୍ ଅଛି, ୟେସ୍। ଆଗକୁ ଯିବା ଆପଣଙ୍କ ପାଇଁ। Which one is not an element of intellectual development? କେଉଁଟା ଗୋଟେ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ନୁହେଁ ବୋଲି ପଚାରିଛି। ଦେଖନ୍ତୁ, ସର୍ବଦା ଆପଣ ଦେଖିବେ ଯେ କେଉଁଟା ଅଲଗା ଅଛି। ଦେଖନ୍ତୁ, କ୍ରିଏଟିଭିଟି, ଥିଙ୍କିଂ, ଇମାଜିନେସନ୍, ଏଗୁଡ଼ା ଆପଣଙ୍କର ଗୋଟେ ଟାଇପ୍ର ନା, ଟଲେରେନ୍ସ ଆପଣଙ୍କର ପୁରାପୁରି ଅଲଗା ଅଛି। ଠିକ୍ ଅଛି, ତ ଟଲେରେନ୍ସ ଆପଣଙ୍କର ନୁହେଁ। ଆପଣଙ୍କୁ ଏଠି ପଚାରିପାରେ ଯେ ଡାଇଭରଜେଣ୍ଟ ଥିଙ୍କିଂ କେଉଁ ଟାଇପ୍ର ପିଲାଙ୍କର ଥାଏ, ଦେନ୍ ଆପଣ କ୍ରିଏଟିଭ୍ କରିବେ। ଠିକ୍ ଅଛି, ଆଗକୁ ଯିବା। Which one of the following is not the principle of child development? Child ଡେଭଲପମେଣ୍ଟର କେଉଁଟା ଗୋଟେ ଠିକ୍ ନୁହେଁ? All the areas of development are important. ସବୁଗୁଡ଼ା ଆମର ଡେଭଲପମେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। All development result from an interaction of maturation and experience. ଠିକ୍ ଅଛି, ଆମେ ନେଚର୍ ଆଣ୍ଡ ନର୍ଚର୍ କହିପାରିବା କିମ୍ବା ହେରିଡ଼ିଟି ଆଣ୍ଡ ଏନଭାୟରମେଣ୍ଟ କହିପାରିବା। All development and learning proceeded at equal rate. ସବୁ ଡେଭଲପମେଣ୍ଟ ଗୁଡ଼ା ଏକା ସାଙ୍ଗରେ ତ ହେବନି ନା, ଆଉ ସମସ୍ତଙ୍କର ଅଲଗା ଅଲଗା। ଏମିତି ନୁହେଁ କି ଶାରୀରିକ ବିକାଶ ହେଇଗଲା ମାନେ ମାନସିକ ବିକାଶ ସାଙ୍ଗେ ସାଙ୍ଗେ ହେବ ତା ସହିତ, ସେମିତି ନାହିଁ, ଟିକେ ପରେ ପରେ ହେବ, ଅଭିନ୍ନ ଅଟେ। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ସିଟା ଭୁଲ ଅଛି। There are individual variation in rate of motor development, yet the sequence of motor development is from. ଏତେ ଏତେ କାଳି ଖର୍ଚ୍ଚ କରାହେଇଛି। ଦେଖନ୍ତୁ, sequence of motor develop, motor ମାନେ କ୍ରିୟାତ୍ମକ। ଠିକ୍ ଅଛି, ତ ଆଗ ଗ୍ରସ୍ ମୋଟର ହୁଏ, ଦେନ୍ ଆପଣଙ୍କର ଫାଇନ୍ ମୋଟର। ଆଗ ଗ୍ରସ୍ ମୋଟର ହେବ, ଦେନ୍ ଆପଣଙ୍କର ଫାଇନ୍ ମୋଟର। ଆପଣ ପୁଣି ଭାବିବେ, ସାର୍, ଗ୍ରସ୍ ମୋଟର ଆମର କେଉଁଟା? ଯେମିତିକି ତୁମେ ଦେଖିବ ରନିଂ କରିବ, ଜମ୍ପିଂ କରିବ, ଏଇଗୁଡ଼ା। ତାପରେ ସେ ଫାଇନ୍ ମୋଟର ମାନେ କ'ଣ ନା, ସେ ହାତକୁ ବ୍ୟବହାର କରିକି ବହୁତ ସାରା କାମ କରିବ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। He was the first who tried to divide human development in different stages. ମଣିଷର ଡେଭଲପମେଣ୍ଟକୁ ଦେଖନ୍ତୁ, ଯଦି ଆପଣଙ୍କୁ କଗ୍ନିଟିଭ୍ ଡେଭଲପମେଣ୍ଟ କହିଥାନ୍ତା, ଜିନ୍ ପିଆଜେ କରିବେ, କିନ୍ତୁ ହ୍ୟୁମାନ୍ ଡେଭଲପମେଣ୍ଟ କହିଛି ନା, ଦେନ୍ ଆପଣ ରୁଷୋ କରିବେ। କ'ଣ କରିବେ? ରୁଷୋ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। Which of the following is not an internal factor which influence growth and development in children? କେଉଁଟା ଗୋଟେ ଇଣ୍ଟରନାଲ୍ ଫ୍ୟାକ୍ଟର ନୁହେଁ? ଦେଖନ୍ତୁ, ହେରିଡ଼ିଟି ତ ଇଣ୍ଟରନାଲ୍ ଅଟେ, ସୋସିଆଲ୍ ବି ଅଟେ, ଇଣ୍ଟେଲିଜେନ୍ସ ବି, ଟେକ୍ନିକାଲ୍ ଗୋଟେ କ'ଣ ଅଲଗା ନା ଅଲଗା ଅଛି। ଭେରି ଗୁଡ଼୍। ଆଗକୁ ଆପଣଙ୍କ ପାଇଁ ଯିବା। Dash can cause deficiency diseases that adversely affect the growth and development of children. ଗୋଟେ ପିଲାର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ କେଉଁଟା ଏଫେକ୍ଟ କରେ କହିଲ? Mental illness, anemia, malnutrition, clinical depression. ଜାଣିପାରୁଛନ୍ତି, ମାଲ୍ ନ୍ୟୁଟ୍ରିସନ୍ ଏଇଟା ମାନେ କ'ଣ କୁହ? ପୁଷ୍ଟିକର ଅଭାବଜନିତ ରୋଗ। ଯଦି ପିଲାଟାକୁ ଆମେ ଠିକ୍ସେ ଖାଇବା ପାଇଁ ଦେବାନି ନା, ତାର ବହୁତ ସାରା ପ୍ରୋବ୍ଲେମ୍ ବାହାରିବ। ଠିକ୍ ଅଛି। Then which one of the following is not an development domain for young children growth? କେଉଁଟା ଗୋଟେ ଆପଣଙ୍କର ଡେଭଲପମେଣ୍ଟାଲ ଡୋମେନ୍ ନୁହେଁ? ସାଇକୋଲୋଜିକାଲ, ଫିଜିକାଲ, କଗ୍ନିଟିଭ୍, ଏଗୁଡ଼ା ଗୋଟେ ଟାଇପ୍ର ଅଟେ। ବାୟୋଲୋଜିକାଲ ଆପଣଙ୍କର ଅଲଗା ଅଛି, ରାଇଟ୍? ବିଲକୁଲ। ତ ଏହା ଥିଲା ଆପଣଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟର ସିଲେକ୍ଟେଡ଼ କ୍ୱେଶ୍ଚନ୍। ଆହୁରି ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆମେ ଅନଏକାଡେମୀରେ ଡିସ୍କସନ୍ କରିବା, ଆପଣ ୱରିଡ୍ ହେବେନି। ଠିକ୍ ଅଛି, ଏହାର ପ୍ରତ୍ୟେକଟି PDF ଆପଣ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। Thank you.